ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଶାହରୁଖ ଖାନଙ୍କ ସହିତ ଅଭିନୟ କରିବା ସବୁ ବଲିଉଡ ଅଭିନେତ୍ରୀଙ୍କ ସ୍ୱପ୍ନ। ପୁଣି ଦୀପିକା ପାଦୁକୋନଙ୍କ କଥା ତ ଆହୁରି ଅଲଗା। ଶାହରୁଖଙ୍କ ଓମ୍ ଶାନ୍ତି ଓମ୍ ଜରିଆରେ ଦୀପିକା ତାଙ୍କର ସୁପରହିଟ୍ ବଲିଉଡ ଯାତ୍ରା ଆରମ୍ଭ କରିଥିଲେ। ସେହି ଶାହରୁଖଙ୍କ ଅଭିନୀତ ଚେନ୍ନାଇ ଏକ୍ସପ୍ରେସ୍ ଦୀପିକାଙ୍କୁ ଏକ ନମ୍ବର ବଲିଉଡ ଅଭିନେତ୍ରୀର ମାନ୍ୟତା ଦେଇଥିଲା। ତେବେ ଏବେ ଭାରି ବ୍ୟସ୍ତ ହୋଇଯାଇଥିବାରୁ ଦୀପିକା ସେହି ଶାହରୁଖଙ୍କ ଏକାଧିକ ଫିଲ୍ମର ଅଫରକୁ ଗ୍ରହଣ କରିପାରୁନାହାନ୍ତି। ଏ ଧରଣର ସଦ୍ୟତମ ଘଟଣା ଘଟିଛି ନିର୍ଦ୍ଦେଶକ ଆନନ୍ଦ ଏଲ୍ ରାୟଙ୍କ ଆଗାମୀ ଫିଲ୍ମକୁ ନେଇ। ସେଥିରେ ଶାହରୁଖ ପ୍ରଥମ ଥର ପାଇଁ ଜଣେ ବାମନ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଦୁଇ ଜଣ ନାୟିକାଙ୍କୁ ନେବାର ଯୋଜନା ରହିଥିଲା, ଦୀପିକା ଓ କ୍ୟାଟ୍ରିନା କୈଫ। କିନ୍ତୁ ସମୟ ଅଭାବ କାରଣରୁ ଦୀପିକା ଏ ଫିଲ୍ମର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଆପଣ ଜାଣନ୍ତି, ଦୀପିକା ଆଜିକାଲି ସଞ୍ଜୟ ଲୀଲା ବଂଶାଲୀଙ୍କ ଐତିହାସିକ ଫିଲ୍ମ ପଦ୍ମାବତୀର ସୁଟିଂରେ ଭୀଷଣ ବ୍ୟସ୍ତ ଅଛନ୍ତି। ବଲିଉଡ ଇତିହାସର ସବୁଠୁ ବ୍ୟୟବହୁଳ ଫିଲ୍ମ କୁହାଯାଉଥିବା ଫିଲ୍ମରେ ଦୁଇ ଜଣ ନାୟକ ସୈଫ ଅଲି ଖାଁ ଓ ସାହିଦ କପୁର ଥିବାବେଳେ ସେ ଅଛନ୍ତି ଶୀର୍ଷକ ଭୂମିକାରେ। ଏହି ଫିଲ୍ମ ପାଇଁ ଦୀପିକା ରେକର୍ଡ ପରିମାଣର ପାରିଶ୍ରମିକ ନେଇଛନ୍ତି ବୋଲି ଶୁଣାଯାଉଛି। ତେବେ ବିଭିନ୍ନ କାରଣରୁ ପଦ୍ମାବତୀର ସୁଟିଂରେ ବହୁତ ଏପଟ ସେପଟ ଓ ବିଳମ୍ବ ଘଟି ଚାଲିଛି। ତେଣୁ ରାୟଙ୍କୁ ମନା କରିବା ଛଡ଼ା ଦୀପିକାଙ୍କ ପାଖରେ ଆଉ ବାଟ ମଧ୍ୟ ନଥିଲା। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.